ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି କେମିତି ଆପଣମାନେ ଘରେ ବସି ଆପଣ ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ କି ଆପଣଙ୍କ ନାମରେ କେଉଁଠି ଜମି ଅଛି କି ନାହିଁ ଏବଂ ଯଦି ଥାଏ, ତାହେଲେ କେମିତି ଆପଣମାନେ ଆପଣଙ୍କର ନାମ ଦ୍ୱାରା କିମ୍ବା ପ୍ଲଟ୍ ନମ୍ବର ଦ୍ୱାରା କି ଖତିଆନ ନମ୍ବର ଦ୍ୱାରା ଆପଣଙ୍କର ସେଇ ଜମି ପଟ୍ଟାଟିକୁ ଆପଣ କେମିତି ଡାଉନଲୋଡ୍ କରି ପ୍ରିଣ୍ଟ ଆଉଟ୍ ବାହାର କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଭୋଲେଖ। ଭୋଲେଖ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ bholekh.ori.nic.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣଙ୍କର ସିଲେକ୍ଟ ଲୋକେସନ୍ ଅଫ୍ ROR ସେକ୍ସନରେ ପ୍ରଥମେ ଆପଣଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବା ପାଇଁ ପଡ଼ିବ। କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସେଇ ଜମିଟି ଅଛି, ଯେଉଁ ଜମିଟି ଆପଣଙ୍କ ନାମରେ ଅଛି କି ନାହିଁ ଆପଣ ଖୋଜିବା ପାଇଁ ଚାହୁଁଛନ୍ତି। ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ସେଇଟା ଆପଣଙ୍କର କେଉଁ ତହସିଲ ଅଣ୍ଡରରେ ଆସୁଛି, ସେଇଟା ଆପଣ ଏଠାରେ ସିଲେକ୍ଟ ତହସିଲ ଜାଗାରୁ ଆପଣ ଚୁଜ୍ କରିବେ। ତାପରେ ଭିଲେଜ ଜାଗାରେ ସେଇ ଜମିଟି ଆପଣଙ୍କର କେଉଁ ଗାଁରେ ଅଛି, ସେଇ ଗାଁର ନାମଟିକୁ ଆପଣ ଚୁଜ୍ କରନ୍ତୁ। ଭିଲେଜଟି ଦେଲା ପରେ ଆପଣଙ୍କର RI ସର୍କଲଟି ଅଟୋମେଟିକ୍ ଶୋ କରୁଥିବ। ଦେନ୍ ଏଠାରେ ଆପଣଙ୍କର କିଛି ନୂଆ ଅପସନ୍ ଆସିଯିବ। ଯେମିତିକି ଏଠାରେ ଆପଣ ଚାହିଁଲେ, ଯଦି ଆପଣଙ୍କର ଖତିଆନ ନମ୍ବରଟି ଆପଣ ଜାଣିଛନ୍ତି, ତାହେଲେ ଏଠି ଆପଣ ଖତିଆନ ନମ୍ବର ଉପରେ ସିଲେକ୍ଟ କରି ଏଠାରେ ଆପଣ ସିଲେକ୍ଟ ଖତିଆନ ଜାଗାରେ ଆପଣଙ୍କର ସେଇ ଖତିଆନ ନମ୍ବରଟିକୁ ଆପଣ ସିଲେକ୍ଟ କରିପାରିବେ, ଯେଉଁ ଖତିଆନର ଡିଟେଲ୍ସ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ଖତିଆନ ନମ୍ବରଟି ଆପଣଙ୍କର ଜାଣିନାହାନ୍ତି, ତାହେଲେ ଆପଣ ଚାହିଁଲେ ପ୍ଲଟ୍ ଉପରେ କ୍ଲିକ୍ କରି ଆପଣଙ୍କର ପ୍ଲଟ୍ ନମ୍ବର ଦ୍ୱାରା ବି ଆପଣ ଏଠାରୁ ଚାହିଁଲେ ଚେକ୍ କରିପାରିବେ। ତ ଏଠାରେ ଯଦି ଆପଣଙ୍କର ଖତିଆନ ନମ୍ବର କିମ୍ବା ପ୍ଲଟ୍ ନମ୍ବର ଆପଣ ଜାଣିନାହାନ୍ତି, ତାହେଲେ ଆପଣ ଚାହିଁଲେ ଆପଣଙ୍କର ନାମ ଦ୍ୱାରା ବି ଏଠାରୁ ସର୍ଚ୍ଚ କରିପାରିବେ। ନାମ ଦ୍ୱାରା ସର୍ଚ୍ଚ କରିବା ପାଇଁ ଏଠାରେ ଆପଣ ଟେନେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ସିଲେକ୍ଟ ଟେନେଣ୍ଟ ନେମ୍ ଜାଗାରେ ଆପଣଙ୍କର ନାମଟିକୁ ଏଠାରୁ ସର୍ଚ୍ଚ କରିପାରିବେ। ତ ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ, ଏଠାରେ ଆପଣଙ୍କର ନାମର ପ୍ରଥମେ ଟାଇଟେଲ ବା ସରନେମ୍ ଦିଆଯାଇଛି। ତ ଆପଣଙ୍କର ଟାଇଟେଲଟି ଗିରି କି ଜେନା କି ମହାନ୍ତି କି ମହାପାତ୍ର, ସେଇଟା ଆପଣଙ୍କର ପ୍ରଥମେ ଶୋ କରୁଥିବ। ତାପରେ ଆପଣଙ୍କର ନାମଟି ଦିଆଯାଇଥିବ। ତ ଏମିତି ଆପଣଙ୍କର ନାମଟି ଯୋଉଠି ଥିବ, ସେଇଠି ଆପଣ ସିଲେକ୍ଟ କରି ଏଠାରେ ଆପଣ ଭ୍ୟୁ ROR ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଭ୍ୟୁ କରୁଛନ୍ତି, ଆପଣଙ୍କର ସେଇ ଜମି ପଟ୍ଟାଟି ଆପଣଙ୍କ ଏଠାରେ ଶୋ କରିବ। ତ ଏଠାରେ ଆପଣଙ୍କର ମୌଜା, ଥାନା, ଥାନା ନମ୍ବର, ତହସିଲ, ତହସିଲ ନମ୍ବର, ଜିଲ୍ଲା ଏବଂ ଆପଣଙ୍କର ଯେଉଁ ଖତିଆନ ନମ୍ବର, ସେଇଟା ବି ଆପଣଙ୍କ ଏଠାରେ ଶୋ କରୁଥିବ। ଏହା ସହିତ କେଉଁମାନଙ୍କ ନାମରେ ଜମିଟି ଅଛି, ସେମାନଙ୍କ ନାମ ସହିତ ତାଙ୍କ ପିତା ବା ବାପାଙ୍କ ନାମ ଏବଂ ଜାଗା ନାମଟି ଶୋ କରୁଥିବ ଏବଂ ତାରି ତଳେ ଆପଣଙ୍କର ଜମିଟି କେତେ ଡିସମିଲ ଅଛି ଏବଂ କେତୋଟି ପ୍ଲଟ୍ ରହିଛି ଓ ସେସବୁ ପ୍ଲଟ୍ ନମ୍ବର କେତେ, ସେସବୁ ଆପଣ ଏଠାରୁ ଦେଖିବା ପାଇଁ ପାଉଥିବେ। ତ ଯଦି ଆପଣଙ୍କର ଏଇ ଜମି ପଟ୍ଟାଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ପଟ୍ଟାଟିକୁ ଏଠାରୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଯଦି ଆପଣଙ୍କ ପାଖରେ ପ୍ରିଣ୍ଟର ଆଭେଲେବଲ୍ ନାହିଁ, ତାହେଲେ ଏଠି ଆପଣ ସେଭ୍ ଏଜ୍ PDF କରି ବି ରଖିପାରିବେ। ତ ଏଠୁ ଆପଣ ଚାହିଁଲେ ଜମି ପଟ୍ଟାର ଲ୍ୟାଣ୍ଡ ରେଭିନ୍ୟୁ ବି ପେମେଣ୍ଟ କରିପାରିବେ। ଏହା ଛଡ଼ା ଯଦି ଆପଣ ଆଉ କୌଣସି ଜମି ପଟ୍ଟାକୁ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଖତିଆନ ପେଜ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ସେଇ ପେଜଟି ଆସିଯିବ, ଯେଉଁଠାରେ ଆପଣ ପୁଣି ଥରେ ଟେନେଣ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ଅନ୍ୟ କୌଣସି ଜମି ଥିଲେ ଏଠାରୁ ଆପଣ ଚେକ୍ କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଅତି ସହଜରେ ଘରେ ବସି ଆପଣଙ୍କର ମୋବାଇଲ ଫୋନ୍ ମାଧ୍ୟମରେ ହେଉ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ହେଉ, ଅତି ସହଜରେ ଆପଣ ଅନଲାଇନରୁ ଜମି ପଟ୍ଟାଟିକୁ ଚେକ୍ କରି ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.